ନିଶ୍ଚିତ ଭାବେ ଭାଇ, ଆମେ କାର୍ଯ୍ୟକ୍ରମ ଏଣ୍ଡ ଅଫ୍ କରିବା, କାରଣ ଆପଣଙ୍କୁ ପାଇଛୁ ଆମେ, ବହୁତ କିଛି ପଚାରିବା ପାଇଁ ମୋର ଇଚ୍ଛା ହେଉଛି। କାରଣ ଆପଣଙ୍କୁ ମୋତେ ମୁଁ ଛୋଟବେଳୁ ଦେଖିଛି, ଯେତେବେଳେ ମୁଁ ପଢ଼ୁଥିଲି। ବଢ଼ିଆ ଆକ୍ଟର ଆପଣ ଜଣେ। ଭାଇ, ନିଶ୍ଚିତ ଭାବେ ପରବର୍ତ୍ତୀ ଯଦି ଆପଣଙ୍କୁ ସୁଯୋଗ ମିଳେ, ପ୍ରଡ୍ୟୁସର ମାନେ ସୁଯୋଗ ଦିଅନ୍ତି ଆଉ ଥରେ ହିରୋ ହେବା ପାଇଁ, ହେବେ?
ମୁଁ ହିରୋ ଆସୁଛି। ଆପଣଙ୍କର ଦଶହରାରେ ସୁଟିଂ ଷ୍ଟାର୍ଟ ହେବ। ଆମର ବାହୁଡ଼ାରେ ପୂଜା ହେଇଗଲା। ମୁଁ ହିରୋ ଆସୁଛି, ତିନୋଟି ଫିଲ୍ମରେ ଆସୁଛି ଆଉ ତିନିଟି ଫିଲ୍ମ ପୁରା ମଚେଇବ ପୁରା ଆଉ ଧୁମ୍ ମଚେଇବ। ଆଉ ଏଇଟା ମୁଁ ଦାବାଦାର ହିସାବରେ କହୁଛି ଯେ ମୁଁ ଅଭିନୟ ଯେତେବେଳେ ବି କରେ, ମୁଁ ମନ ଦେଇକି କରେ। ଆଉ ମୋ ଫିଲ୍ମ ଆଜି ଯାଏଁ ଗୋଟେ ବି ଫ୍ଲପ୍ ହେଇନି। ମୋ ଫିଲ୍ମ, ମୁଁ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ଯେତେବେଳେ ଫିଲ୍ମ କରେ ମୁଁ ଜଗନ୍ନାଥଙ୍କୁ ଦୌଡ଼େ। ଆପଣ ଦେଖିବେ, ରଥଯାତ୍ରା ବାହୁଡ଼ା ଭିତରେ ମୁଁ 7 ଥର 8 ଥର ଦୌଡ଼ୁଥିଲି ଯେ ପ୍ରତି ମିଟିଂ ହେଉଥିଲା ମୁଁ ପଳାଉଥିଲି ତାଙ୍କ ପାଖକୁ। ତ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ଜଗନ୍ନାଥ ଆଉ ସେଥିପାଇଁ ଶ୍ରୀରାମକୁ ବହୁତ ଭଲ ପାଏ, ବଜରଙ୍ଗର ଲୋକ ମୁଁ। ତେଣୁ ସମସ୍ତଙ୍କୁ ବହୁତ ଭଲ ପାଏ, ଠାକୁରଙ୍କ ବିଶ୍ୱାସୀ ମୁଁ, ଆଧ୍ୟାତ୍ମିକ ଲୋକ। ନା ପାନ, ବିଡ଼ି, ସିଗାରେଟ, ମଦ କି କେଉଁଠି ମୋର କିଛି ନାହିଁ। ମୁଁ ମୋର ଗୋଟେ ଅଲଗା ଦୁନିଆରେ ଅଛି। ତେଣୁକରି ନାଇଁ, ଆଧ୍ୟାତ୍ମିକତା ନୁହେଁ। ମୁଁ ଆପଣ ଦେଖିବେ, ପବ୍ କହିଲେ ସାଙ୍ଗମାନେ ଯାଏ, ବାରରୁ ଯଦି ଦେଖିବେ ମୁଁ ବାରରେ ବସେ ଆଉ ସାଙ୍ଗସାଥି ସହିତ ମିଶେ, ମସ୍ତି କରେ, ଭୋଜି ଭାତ କରେ, ରାତି ନିଦ୍ରା ହୁଏ, ସବୁ ଜେନେରେସନ୍ ସାଙ୍ଗ ସହିତ ମିଶେ, ଝିଅମାନଙ୍କ ସହିତ ବି ସାଙ୍ଗ ହୁଏ। କିନ୍ତୁ ବଟ୍ ମୁଁ ଗୋଟେ ମେରୁଦଣ୍ଡ ରଖିଛି। ସେ ମେରୁଦଣ୍ଡ ଚାରିପଟେ ବୁଲୁଛି ମୁଁ, କି ମୋ ମେରୁଦଣ୍ଡ ଭିତରକୁ ଭାଙ୍ଗିନି କି ମେରୁଦଣ୍ଡକୁ କେତେବେଳେ ଉଜାଡ଼ି ଦେବାକୁ ଚାହିଁନି। ତେଣୁ ମୁଁ ସେଇଥିପାଇଁ କହିବି, ଦର୍ଶକମାନେ ମୋତେ ସେମିତି ଭଲ ପାଉଥାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ପିଲାଟିଏ।
କେମିତି ଆଉ ଗୋଟେ ଜିନିଷ ଟିକେ ଦର୍ଶକଙ୍କୁ କ୍ଲାରିଫାଏ କରନ୍ତୁ, କେମିତି କ'ଣ ଆପଣଙ୍କ ବିବାହ ହେଇଥିଲା? ଯାହାକୁ ବାହା ହେଇଛନ୍ତି, ଯିଏ ଆପଣଙ୍କର ସାତ ଜନ୍ମର ସାଥୀ, ଯାହାଙ୍କର ଆପଣ ପତି ପରମେଶ୍ୱର, କେମିତି କ'ଣ ବିବାହ କରିଥିଲେ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଥିଲା ଆପଣଙ୍କର? ଆଉ କୋଉଠି ମ୍ୟାରେଜ୍ କରିଛନ୍ତି?
ଦେଖନ୍ତୁ, ସଂଘର୍ଷ ଜୀବନରେ ଗତି କରି କରିକି ପ୍ରେମ କେଉଁଠି ହେଇନଥିଲା। କଲେଜରେ ପ୍ରେମ ହୁଏ। ହଁ, ଏମିତି ବହୁତ ଝିଅ ଦେଖା ହୁଅନ୍ତି, ଆମେ ସାଙ୍ଗ ହେଇଯାଉ। ମୁଁ କଲେଜରେ ଗୋଟେ ଭାଇ ହେଇଯାଇଥିଲି ଯେ ଅଖିଳ ଭାଇ। ଆଜି ବି ମୁଁ ଅଖିଳ ଭାଇ। ତେଣୁ ମୋତେ ଭାଇ ରୋଲରେ ବି ମୁଁ ହିଟ୍ ହେଲି ତୁଳସୀରେ। ତ ମୁଁ ଗୋଟେ ଭଲ ଭାଇଟେ, ସବୁବେଳେ ସମସ୍ତଙ୍କ ଦୁଃଖରେ ସୁଖରେ ଛିଡ଼ା ହୁଏ। କିଏ କେଉଁଟା ଇଣ୍ଡଷ୍ଟ୍ରି ଯଦି ପଳେଇଯାଏ, ମୁଁ ତାଙ୍କୁ ଫୋନ୍ କରି କୁହେ, କାହିଁ ପଳେଇଲ? କିଏ କହିବ ମୁଁ ରେଣ୍ଟ ଦେଇପାରିବିନି, କିଏ ମୁଁ ରହିପାରିବିନି। ସବୁବେଳେ ମୁଁ ସହଯୋଗର ହାତ ବଢ଼ାଏ। ମୋତେ ଭଲ ଲାଗେ, ଭଲ ଲାଗେ, ଏଇଟା ମାନେ ହୃଦୟର କଥା। ଆଉ ସେକେଣ୍ଡ କଥା ହେଉଛି ଯେଉଁ ଆମେ ବିବାହ କଥା କହିଲେ, ପ୍ରେମ, ମୁଁ ମୋ ୱାଇଫ୍ ରମାଦେବୀରେ ପଢ଼ୁଥାନ୍ତି, ମୁଁ ତାଙ୍କ ଦାୟିତ୍ୱରେ ଥାଏ।
ବିବାହଟା କେମିତି?
ଆଉ ଯେତେବେଳେ ଆମର ସମୟ ଆସିଲା ତ ମୋ ଘର ପଚାରିଲେ, କୌଣସି ହିରୋଇନ୍ ମାନଙ୍କୁ ଯଦି କେଉଁଠି ପ୍ରେମ କି କେଉଁଠି କଥା ଦେଇଛି ତାହେଲେ କହ। ସେମିତି ନଥିଲା। ତେଣୁ ମୁଁ ଗୋଟେ ଝିଅଟିକୁ ଭଲ ପାଉଥିଲି, ମନ ଭିତରେ ରଖିଥିଲି, କେବେ କହୁନଥିଲି କେଉଁଠି। ସେ ଝିଅଟି ବଡ଼ ହେଲା ଆଉ ତାକୁ ପଚରାଗଲା ଯେ ମୋ ସହିତ ବିବାହ କର ନାହିଁ। ସେଥି ଭିତରେ ଆମେ 7 ବର୍ଷ 8 ବର୍ଷ ତାର ମୁଁ ସବୁ କଥା ବୁଝେ, ସିଏ ମୋ କଥା ବୁଝେ, ଜାଣେ।
ଆଗରୁ ଆପଣଙ୍କୁ ସେ କ'ଣ ଡାକୁଥିଲେ?
ନାଇଁ, ଏମିତି ଡାକନ୍ତି ଭାଇ, ସେ ସମସ୍ତେ ଡାକନ୍ତି ଯାହା ସେଇଟା ଡାକଏ। କିନ୍ତୁ ସେ ମୋର ଦୂର ସମ୍ପର୍କୀୟ। ତେଣୁ ଆମ ଭିତରେ ସମଝୋତା ଥିଲା, ସମ୍ପର୍କ ଥିଲା, ଭଲ ପାଇବା ଥିଲା, ବଣ୍ଡିଙ୍ଗ ଥିଲା। ଆଉ ସିଏ ଜଣେ ଏଜୁକେଟେଡ଼ ମହିଳା, ବହୁତ ସୁନ୍ଦର ପାଠ ପଢ଼ୁଥିଲା ଏବଂ ମୋତେ ସେ ବୁଝୁଥିଲା। ତେଣୁ ଆମ ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଥିଲା। ଯେହେତୁ ଆମେ ଭଲ ପାଇବାରେ ତାକୁ ଗଣିବା ବି ଆମେ ଠିକ୍ ହେବ। ଆମ ଭିତରେ ଭଲ ପାଇବା ବଢ଼ିଥିଲା। ତେଣୁ ପାଠ ପଢ଼ିବା ପିଲା ଟିକେ ବାହା ବୋଲି ବହୁତ ଇଚ୍ଛା ଥିଲା, ସେଇଥିପାଇଁ ସଂସାର ସୁରୁଖୁରୁରେ।
ସକ୍ସେସଫୁଲ ପ୍ରେମିକ ଆପଣ, ପ୍ରେମ ପାଇଛନ୍ତି। କ'ଣ ପିଲା, ପୁଅ ଝିଅ?
ମୋର ଦୁଇଟା ପୁଅ, ଗୋଟେ ଓଡିଏମ୍ରେ ପଢ଼ୁଛି ଥାର୍ଡ଼ରେ, ଆଉ ଗୋଟେ ହାପି ହର୍ସରେ ପଢ଼ୁଛି। ଆଉ
ସୁଖ ସଂସାର।
ନା, ସଂଘର୍ଷମୟ ସଂସାର, ସୁଖ ସେଇ ଭିତରେ ଆସେ।